ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ଅପରାହ୍ନ। ଆପଣମାନେ ସବୁ କେମିତି ଅଛନ୍ତି? ପ୍ରଭୁ ଜଗନ୍ନାଥ କରନ୍ତୁ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ଆପଣମାନଙ୍କର ପାଠପଢ଼ା ସବୁ ଠିକ୍ଠାକ୍ ଚାଲିଥାଉ। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଏବେ ଘରୁ ବି ବାହାରିଲି। ତ ସାଙ୍ଗମାନେ, ଏଇଟା ହେଉଛି ମାନେ ଗୋଟେ ଗଳି କହିଲେ ଚଳେ, ଯେଉଁମାନେ ଘର କାରବାର ହେବା ପାଇଁ ରାସ୍ତା, ଛୋଟିଆ ରାସ୍ତାରେ ସାଙ୍ଗମାନେ। ଆଉ ସାଙ୍ଗମାନେ, ତ ଆଜି ଗୋଟେ ହେଉଛି ଭଲ ଦିନ। ଭଲ ଦିନ କ'ଣ ନା, ଆଜି ହେଉଛି ଆମର ଯେଉଁ ଶାମବ ଦଶମୀ ତାକୁ କୁହାଯାଏ ସାଙ୍ଗମାନେ। ଅଲଗା କିଛି ନାଁ ଥିବ ମୁଁ ଜାଣିନି, କିନ୍ତୁ ତ ମୋ ଜାଣିବାରେ ତ ନାଁ ଶାମବ ଦଶମୀ। ତାକୁ ମାନେ ଗାଁ ଲୋକମାନେ ବି ଅନ୍ୟ ବି କିଛି ନାଁ କହୁଛନ୍ତି, ତ ମୋର ମନେ ପଡ଼ୁନି। ଜଣେ ମା ବି ସକାଳେ ଅଲଗା ଗୋଟେ ନାଁ କହୁଥିଲେ, ମୋର ମନେ ପଡ଼ୁନି ସେ ନାଁଟା କ'ଣ। ଆଉ ଆପଣଙ୍କର ଆଡ଼େ କ'ଣ କୁହାଯାଏ ମୁଁ କହିପାରିବିନି ସାଙ୍ଗମାନେ। ତ ସାଙ୍ଗମାନେ, ଯେଉଁ ଶାମବ ଦଶମୀ ଆସେ, ମୋର ମନେ ଅଛି ପିଲାବେଳ କଥା ମୁଁ କିଛି କହିବା ପାଇଁ ଆପଣଙ୍କୁ ଚାହୁଁଛି। ତ ସକାଳୁ ଉଠି ମାନେ ବ୍ରସ୍ କରିସାରିଲା, ବ୍ରସ୍ କରି ଘରେ ଆମେ ବସିଥିବୁ, ଯେମିତି ଦେଖିବୁ ମାନେ ହୁଳହୁଳି ପଡ଼ିବ, କେମିତି ଆମେ ସାଙ୍ଗ ଆମେ ଆଗେ ଯିବୁ। ମାନେ ଦୁଇ ତିନି ଜଣ ପିଲା ଥିବେ ଆମର ଗାଁ ପିଲା। ତ ସିଏ ତ ସମୟ ମାନେ ବଦଳିବା ସହିତ ସେ ସାଙ୍ଗ ଫାଙ୍ଗ ବି ସବୁ ବାହାରେ କେଉଁଠି କିଏ ଚାକିରି ଫାକିରି କାମ ଫାମ କଲେଣି, ତ ସେମାନେ ସେ ସାଙ୍ଗ ଆଉ ନାହିଁ। ସେ ଧୀରେ ଧୀରେ ସବୁ ମାନେ ଇଏ ମାନେ ସବୁ ମାନେ ପରିବାର ଦାୟିତ୍ୱରେ ସବୁ ଧୀରେ ଦୂରେଇ ଗଲା ସାଙ୍ଗମାନେ। ତ ସେମାନେ ଆମେ ମିଶି ସବୁ ଥିବୁ, ଯେମିତି ହୁଳୁହୁଳି ପଡ଼ିବ ସାଙ୍ଗ ହେଇ ଦୌଡ଼ିବୁ, କେମିତି ଖାଇବୁ। ସବୁବେଳେ ଆମ ଆଟାକ୍ ଥାଏ ସାଙ୍ଗମାନେ, ମାନେ ଟାର୍ଗେଟ୍ ଥାଏ ମଝି ପତ୍ର। ଦେଖିବେ ସାତୋଟି ପତ୍ର କେତେ ପତ୍ର ଥିବ, ତ ମଝି ଯେଉଁ ପତ୍ର ଥିବ ସେ ପତ୍ର ନିୟମ ହେଉଛି ପୂଜା ପରେ ତାକୁ ସେ ଘର ଯିଏ ମାନେ ଘର ଲୋକ ସେ ନେଇଯାଆନ୍ତି ମଝି ପତ୍ରଟିକୁ। ଆମର ଟାର୍ଗେଟ୍ ଥାଏ ମଝି ପତ୍ର। ଆମେ କେମିତି ମାନେ ପୂଜା ସରି ହୁଳୁହୁଳି ପଡ଼ିଥିଲା ମାନେ ମଝି ପତ୍ରକୁ କେମିତି ଆମେ ଆଟାକ୍ କରିବୁ। ଆମେ ଛୋଟ ପତ୍ରକୁ ଅନେକ ମଝି ପତ୍ର ହାତ କରିଦେବୁ, ଅଇଁଠା କରିଦେଲେ ସେ ତ ନେବେନି, ଆମେ ତ ଖାଇଦେବୁ। ତାପରେ ଯେତେବେଳେ ଷ୍ଟାର୍ଟିଂ କରିବୁ, ମିଠା ଛେନାପୋଡ଼ ଭଲ ଭଲ ଖାଇବା ବାଛି ଖାଇବୁ ସାଙ୍ଗମାନେ। ଆଉ ଚକୁଳି ପିଠା, ତାପରେ ସାଙ୍ଗମାନେ ରହିଲା ଆମର କ'ଣ ତରକାରୀ, ଯେଉଁମାନେ ମାନେ ଘାଣ୍ଟ ଭଳିଆ ହେଇଥିବ, ସେ ବିଭିନ୍ନ ପନିପରିବା ପଡ଼ି ତ ସିଏ ଗୋଟେ ଘାଣ୍ଟିଆ ଭଳିଆ ହେଇଥିବ, ମାନେ ଘାଣ୍ଟ ତରକାରୀ ଭଳିଆ, ସିଏ ଏତେ ସାଙ୍ଗମାନେ ଭଲ ଲାଗେ ନା। ସେଇଠୁ ତାକୁ ଆମେ ସାଙ୍ଗମାନେ ଖାଉନା, କେବଳ ଆମେ ଛେନାପୋଡ଼। ଆଉ ତାପରେ ଆମର ରହିଲା କ'ଣ, ହଁ ଛେନାପୋଡ଼, ମିଠା ଆଉ ରସଗୋଲା, ଏଇସବୁ ସାଙ୍ଗମାନେ ଆମେ ଆଟାକ୍ କରୁ ଆଗେ, ଆଉ ତାକୁ ଆମେ ଆଗେ ଖାଉ ସାଙ୍ଗମାନେ, ଆଉ କିଛି ଆମେ ଖାଉନା। ତାପରେ ଯାହା ମାନେ ସବୁ ଯିବ ଯେତେ ଜାଗା ଆମେ ଖାଇବୁ, ଆଉ ଯଦି 10-12ଟା ଜାଗା ଆମେ ଆଟେଣ୍ଡ କରିଦେଲୁ ସାଙ୍ଗମାନେ, ତାପରେ ଆମେ ଆଉ କେଉଁଠି ହାତ ମାରୁନା। 10-12ଟା ଜାଗା ଆଟେଣ୍ଡ କରିସାରିଲା ପରେ ତାପରେ ଯେଉଁଠି ଯିବୁ ଖାଲି ପତ୍ରରେ ମାନେ ହାତ ଆଙ୍ଗୁଠି ବାଜିବ ବା ସେତିକି, ମାନେ ଭୋଗ ପାଇଲା ବେଳେ ଆଙ୍ଗୁଠି ମାରିବୁ, ମିଠା ଟିକେ ଚାଟି ପଳେଇ ଆସିବା, ସଇଲା। ଖାଇ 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 ସାଙ୍ଗମାନେ ପେଟ ପୁରିଯାଏ। ତ ଆଜି ସେଇ ଦିନଟି ବହୁତ ମନେ ପଡ଼ୁଛି ସାଙ୍ଗମାନେ, ମନେ ପଡ଼ିଲେ ଦୁଃଖ ବି ଲାଗେ, କୁଆଡ଼େ ଗଲା ସେ ପିଲାବେଳ। ପିଲାବେଳ ଲାଇଫ୍ ସାଙ୍ଗମାନେ ବହୁତ ବଢ଼ିଆ, ମାନେ ସବୁବେଳେ ଆପଣମାନେ ବଞ୍ଚିଥିବା ପର୍ଯ୍ୟନ୍ତ ପିଲାବେଳ କଥା ମାନେ ମନେ ପଡ଼ିବ, ଆପଣମାନେ ମିସ୍ କରିବେ। ପିଲାବେଳ ସେଟା ମିଳିବନି। ଆଉ ମାନେ ଏବେକା ଯେଉଁ ପିଲାମାନେ ତ ସେମାନେ ତ ଆଉ ଏନ୍ଜୟ ବି କରୁଛନ୍ତି। ମୁଁ ଦେଖିଲି ଆମ ଗାଁ ପିଲା ଯେ ଏନ୍ଜୟ କରିଥିଲେ। ମୁଁ ଗୋଟେ ସର୍ଟ ଭିଡ଼ିଓ ବି ପକେଇଛି, ଆପଣ ଦେଖିଥିବେ ମାନେ ୟୁଟ୍ୟୁବରେ। ଆଉ ସାଙ୍ଗମାନେ ବହୁତ ଖୁସି ଲାଗେ, ଏସବୁ ଜିନିଷ ବହୁତ ଖୁସି ଲାଗେ। ଆଉ ଯେତିକି ଖୁସି ଲାଗେ ଆଜ୍ଞା, ସେତିକି ଦୁଃଖ ମଧ୍ୟ ଲାଗେ। ଇଚ୍ଛା ହୁଏ ଯେ ପିଲାବେଳ ପୁଣି ଫେରି ଆସନ୍ତା କି, ଆମେ ପୁଣି ଛୋଟ ପିଲା ହେଇଯାଆନ୍ତୁ କି। ଆଉ ପିଲାବେଳ କଥା କ'ଣ ସାଙ୍ଗ, ନା କିଛି ପାଇବାର ଆଶା ନା କିଛି ହରେଇବାର ଦୁଃଖ। ସେ ସମୟରେ କିଛି ପାଇବାର ଆମର ଆଶା ନଥାଏ କି କିଛି ହରେଇବାର ଦୁଃଖ ମଧ୍ୟ ନଥାଏ। ବହୁତ ଖୁସି ଲାଗେ ସେ ପିଲାବେଳ। ଆଉ ବେଳେବେଳେ ମନେ ପଡ଼ିଲେ ବହୁତ ଦୁଃଖ ଲାଗେ। ଆଉ ସେ ସମୟ, ସେ ସ୍କୁଲ ଯିବା ସମୟ, ଆଉ ସେ ସ୍କୁଲରେ ମାନେ ସ୍କୁଲକୁ ଆମ୍ବୁଲ ହେଲା, ବରକୋଳି ହେଲା, ତାକୁ ନେଇକି ଯିବା ସ୍କୁଲ ମଝିରେ, ତାକୁ ଖାଇବା କ୍ଲାସ୍ରେ, ଆଉ ମାନେ ପାଠ ନ କରି ନେବା, ସାର୍ ଗପ ବହି ପଢ଼ିବା ପାଇଁ ଦିଅନ୍ତି, ତାକୁ ପଢ଼ିବା। ତାପରେ ସାର୍ ଆମକୁ ରିସେସ୍ରେ ମାନେ ଯେଉଁ ଅଧଘଣ୍ଟା ଘଣ୍ଟା ଛାଡ଼ନ୍ତି, ଆମେ ତାପରେ ବି ଜମା ଶୁଣୁନା, ଡାକୁଥିବେ ଆସ ଆସ ପଢ଼ିବା, ଆମେ ଯେଉଁ ଯାଉନା ବୁଲାବୁଲି କରୁ, ସେମିତି ଖେଳିବୁ, ସେମିତି ଖେଳିବୁ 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 ଯେ ମାନେ 1ଟାରୁ 2ଟା ଥିବ ରିସେସ୍, ଆମେ 3:30 ବେଳେ ଯିବୁ, ଅଧଘଣ୍ଟା ବସିବୁ। ସାର୍ ଏମିତି ନଇଁ ଦେଇକି ଟେବୁଲ୍ ତଳେ ପୁରୀ ଯେଉଁ ମାଡ଼ ପିଠିରେ ଥୋଇବେ, ମାନେ ବିଧା କୁହନ୍ତୁନି। ସେ କଥା ଭାବିଲା ବେଳକୁ ଯେତିକି ମାନେ ଖୁସି ବେଳେ ଲାଗେ, ଦୁଃଖ ବି ମଧ୍ୟ ଲାଗେ। ଆଉ ବହୁତ ଭଲ ଲାଗେ ସେ ସ୍କୁଲ ବେଳେ, ବହୁତ ଭଲ ଥିଲା। ଏବେ କ'ଣ ବଡ଼ ହେଲେ ଦାୟିତ୍ୱ, ଘର ଦାୟିତ୍ୱ, ଆଉ କେମିତି କ'ଣ ଚାକିରି ଖଣ୍ଡେ କରିବା, କେଉଁଠି କ'ଣ କରିବା। ବର୍ତ୍ତମାନ ସମସ୍ୟା ଯାହା ହେଲାଣି ଆଜ୍ଞା, ପଇସା ନାହିଁ ତ କିଛି ନାହିଁ, କେହି ଆଜ୍ଞା ପଚାରିବେନି। ଆଉ ପଇସା ତ ସବୁ ଅଛି, ଚାକିରି ଗୋଟେ ସମସ୍ୟା ସାଙ୍ଗମାନେ ଏମିତି ହେଲାଣି। ଗଭର୍ଣ୍ଣମେଣ୍ଟ ଚାକିରି ତ ଜାଣିଥିବେ ଆପଣମାନେ, ବର୍ତ୍ତମାନ କମ୍ପିଟେଟିଭ୍ ଲାଇଫ୍ରେ କେମିତି ପିଲା କେମିତି ସଂଘର୍ଷ କରୁଛନ୍ତି। ଯେତିକି ସଂଘର୍ଷ ଗଭର୍ଣ୍ଣମେଣ୍ଟ ଚାକିରି ପାଇଁ କରୁଛନ୍ତି, ସେତିକି ସଂଘର୍ଷ ପ୍ରାଇଭେଟ୍ ପାଇଁ ବି କରୁଛନ୍ତି। ପ୍ରାଇଭେଟ୍ରେ ବି ଚାକିରି ମିଳିବା ବର୍ତ୍ତମାନ ବହୁତ କଷ୍ଟଦାୟକ ହେଇଗଲାଣି। ଆଉ ସେମିତି ବିଜନେସ୍ କଲେ ବି ବର୍ତ୍ତମାନ ବିଜନେସ୍ ବି ଏମିତି ଲୋକମାନେ କଲେଣି କି ଯଦି ପଇସା ତ ସଫିସିଏଣ୍ଟ ଅଛି ବିଜନେସ୍ କରିବେ, ନହେଲେ ପଇସା ନାହିଁ ତ ସାଙ୍ଗମାନେ ବିଜନେସ୍ ବି ଆପଣମାନେ କରିପାରିବେନି। ବିଜନେସ୍ କେଉଁମାନେ କରୁଛନ୍ତି ନା ଯାହା ବାପାଙ୍କର ଆଗରୁ ପଇସା ଅଛି, ଚାକିରି ଫାକିରି କରିଛନ୍ତି, ଦୁନିଆ ପଇସା ବ୍ୟାକଗ୍ରାଉଣ୍ଡ ଅଛି, ଜମି ଫମି ଅଧିକା, ସେମାନେ କ'ଣ ବିଜନେସ୍ କରୁଛନ୍ତି। ଗୋଟେ ଗରିବ ପିଲା ସାଙ୍ଗମାନେ କେମିତି କ'ଣ ବିଜନେସ୍ କରିପାରିବ? ଗୋଟେ ଗରିବ ଲାଇଫ୍ରେ ମାନେ ଗରିବ ଘରେ ଜନ୍ମ ହେବାର ସାଙ୍ଗମାନେ ସବୁଟା ହେଉଛି ବଡ଼ ଦୁଃଖ। ଆଉ ତଥାପି ନିଜେ ସଂଘର୍ଷ କରି ମାନେ ବର୍ତ୍ତମାନ କଳି ଯୁଗରେ ବଞ୍ଚିବା ସାଙ୍ଗମାନେ, ସେଟା ବି ହେଉଛି ଆଉ ଗୋଟେ ବଡ଼ ମୁସ୍କିଲ କହିଲେ ଚଳେ।
ତ ଏଇଆ ହେଲା କଥା ସାଙ୍ଗମାନେ। ଆଜି ଭଳି ଦିନରେ ଆପଣମାନେ, ମୁଁ ଜାଣିଛି, ଆଉ ପିଠା ନିହାତି ଆପଣମାନେ ଭାତ ତ ଖାଇନଥିବେ, କେବଳ ଯଦି ଖାଉଥିବେ ଚକୁଳି, ତା ସହିତ ଛଣା ପିଠା, ମଣ୍ଡା ପିଠା, କାକେରା, ଆଉ ଆପଣ ଯାହା ପସନ୍ଦ ମିଠା, ରସଗୋଲା, ଯାହା ଯାହା ବଢ଼ା ହେଉଥିବ। ସାଙ୍ଗମାନେ, ମୋର ହେଉଛି ତ ଗୋଲାପଜାମୁ ବଢ଼ା ହୁଏ। ମୋର ଗୋଲାପଜାମୁ ମାନେ ମୁଁ ବି ସାଙ୍ଗମାନେ ଜାଣିନି ବି ମୋର କ'ଣ, କିନ୍ତୁ ମୁଁ ତ ଯେତେ ଜାଣିଲି କି ବଢ଼ା ହୁଏ, ମୋର କ'ଣ ପଚାରେ ବୋଉକୁ, ମୋର କ'ଣ ନା ତୋର ଗୋଲାପଜାମୁ। ମୁଁ ବି ଜାଣିନଥିଲି ଗୋଲାପଜାମୁ ବି ସାଙ୍ଗମାନେ। ମୋତେ ମୋର ମିଠା ପସନ୍ଦ, ଆଉ ଗୋଲାପଜାମୁ ଅପେକ୍ଷା ମୋତେ ବି ରସାବଳି ଭଲ ଲାଗେ। କ'ଣ ବଢ଼ା ହେଇଛି ତ ବଢ଼ା ହେଇଛି। କାହାର ପୁଣି ଦେଖିଦେବେ ମାନେ ତୁମର ଦାଣ୍ଡ ଧୂଳି ବରକୋଳି, କାହାର କଦଳୀ ସାଙ୍ଗମାନେ, ଏମିତି ସବୁ ବିଭିନ୍ନ ପ୍ରକାର ଜାଣିଥିବେ ସାଙ୍ଗମାନେ, ମାନେ କ'ଣ ବଢ଼ା ହୋଇଥାଏ। କାହାର ଜଲିବି, କାହାର ଏମିତି ବିଭିନ୍ନ ପ୍ରକାର କଦଳୀ ସାଙ୍ଗମାନେ, ଏମିତି ବିଭିନ୍ନ ପ୍ରକାର। ଆଉ ଆପଣମାନେ ଗୋଟେ କଥା ରିକ୍ୱେଷ୍ଟ ମୁଁ କରିବି ଆପଣମାନଙ୍କୁ, ଗୋଟେ ଖୁସି ଲାଗିବ ମୋତେ, ମୁଁ ନିଶ୍ଚିନ୍ତ କମେଣ୍ଟ ପଢ଼ିବି। ଆପଣମାନଙ୍କର ଯାହା ଆଜି ବଢ଼ା ହେଇଛି ଟିକେ କମେଣ୍ଟରେ କହିବେ। ସେ ଭାଇଟା ନାଁ ଟିକେ ମେନସନ୍ କରିବେ, ତାଙ୍କ ଭଲ ୟୁଟ୍ୟୁବ୍ ନାଁ ଟିକେ ଅଲଗା ଆସୁଛି ନା, ତାଙ୍କ ନିକ୍ ନେମ୍ଟା ସେ ମେନସନ୍ କରିବେ, ତଳେ ଲେଖିବେ କି ତାଙ୍କର କେଉଁଟା ବଢ଼ା ହୁଏ ସୋମବାରରେ। ତ ଖୁସି ଲାଗିବ ଟିକେ, ମୁଁ କମେଣ୍ଟ ପଢ଼ିବି ନିହାତି, ଖୁସି ଲାଗିବ। ଆପଣ ଯାହା ଯେଉଁ ଭାଇ ଭଉଣୀ ଦେଖୁଛନ୍ତି ଭିଡ଼ିଓ, ତ ସେମାନେ କମେଣ୍ଟ ନିଶ୍ଚିତ ସାଙ୍ଗମାନେ କହିବେ। ଏଇଟା ରିକ୍ୱେଷ୍ଟ ରହିଲା ପୁରା, ଭାଇଟା ରିକ୍ୱେଷ୍ଟ ରହିଲା ଆପଣମାନଙ୍କୁ, ନିଶ୍ଚିତ କହିବେ ଆପଣମାନଙ୍କର କ'ଣ ବଢ଼ା ହୁଏ ଏ ସୋମବାରରେ। ଆଉ ସାଙ୍ଗମାନେ, କେବଳ ଆଜି ତ ଦିନମାନେ ପିଠା ଖିଆ ଚାଲିଛି, ଆଉ କିଛି ନାହିଁ। ମୁଁ ତ କେବଳ ସାଙ୍ଗମାନେ ପିଠା ଖିଆ ଚଲେଇଛି। ଆଉ ତାପରେ ଆମ ଘରେ ବି ଯାଏ ପିଠା ଯାଏ ଅଳ୍ପ କିଛି ହେଇଥିଲା। ତାପରେ ବି ଆମ ସାହିରେ ଯେଉଁ ଘର ପାଖରେ ସେମାନେ ମଧ୍ୟ ଦିଅନ୍ତି, ଆମର ବି ତାଙ୍କୁ ଦିଆଯାଏ। ତ କେବଳ ଛଣା ପିଠା, ମୁଁ ସାଙ୍ଗମାନେ ଆଉ କିଛି ଖାଏ ନା। ଆଜି ଭାତ ଟୋଟାଲ ଖାଇନି ଦିନ, ଭାତ ଖାଇନି, କେବଳ ଛଣା ପିଠା, ବରା ଆଉ ଛଣା ତରା ଆଉ ଏମିତି ପୁର ଦେଇ ଛେନା ଫେନା ପୁର ବସି ପୁରା ପିଠା ସାଙ୍ଗମାନେ, ସେ ପୁରା ଅଲଗା ଛଣା ପିଠା ଖାଇବାର ମଜା ସାଙ୍ଗମାନେ ନିଆରା। ମୁଁ ଭାରି ଭଲ ପାଏ ଖାଇବା ପାଇଁ। ତ ଖିଆ ଚାଲିଥିଲା ସକାଳୁ, ଟିକେ ସମୟ ବି ହେଲାନି। ଆଜି ବି ମୁଁ କାମକୁ ଯାଇନି। କାହିଁ କାମକୁ ଯାଇନି କ'ଣ, ଟିକେ କାମ ଥିଲା ବୋଲି ମୁଁ ଯାଇପାରିଲିନି ଆଜି। ଆଜି ଛୁଟି ଗୋଟେ ଦିନ ଆଣିଛି ଆଉ ଯାଇନି ଆଜି। ଆଉ ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ମୁଁ ଏଇନା ଆମ ଚକରେ ଅଛି। ବର୍ତ୍ତମାନ ଦେଖନ୍ତୁ, ହଳ ଫଳ ସବୁ ବୁଲି ଯାଇଛି। ଦେଖନ୍ତୁ, ହଳ ଫଳ ସବୁ ବୁଲି ଯାଇଛି। ହେଇ ମାନେ ଧାନ ସଇଲା ତ ସଇଲା, ତାପରେ ଲୋକମାନେ କ'ଣ ସାଙ୍ଗେ ସାଙ୍ଗେ ମାନେ ବିରି ମୁଗ ବୁଣିଲେଣି। ଆଉ ଆମର ତ ଏଇ ଓଡ଼ିଶାର ଲୋକମାନେ ଜାଣିଥିବେ ଆପଣମାନେ, ଚାଷ କାର୍ଯ୍ୟ କରି ଜୀବନଯାପନ କରନ୍ତି। ଅଧିକାଂଶ ଲୋକମାନେ ଗାଁରେ ଦେଖିବେ ଚାଷ କାର୍ଯ୍ୟରେ ମାନେ କରିକି ତାଙ୍କ ପେଟ ପୋଷିଥାନ୍ତି, ଚାଷ କାର୍ଯ୍ୟକୁ ଅଧିକ ଗୁରୁତ୍ୱ ଦେଇଥାନ୍ତି। ତାପରେ ବି ଚାଷରେ ବି ସାଙ୍ଗମାନେ ଏତେ ଆଉ ଲାଭ ନାହିଁ, ଯେହେତୁ ସେମାନେ ତାଙ୍କର ତ ଅଲଗା କିଛି ଆଉ କିଛି କାମ ଫାମ ନାହିଁ, ଚାକିରି ଫାକିରି, ସେମାନେ ତ ଚାଷ ମାନେ ଛୋଟ ଛୋଟ କାମ କରି ଆସିଛନ୍ତି, ତ ସେମାନେ ତ ଚାଷ ହିଁ କରିବା କଥା କରିବେ। ଆଉ ବିଲ ସେମିତି ପଡ଼ିବା ପରେ ଲାଭ କିଛି ନାହିଁ ସାଙ୍ଗମାନେ। ଯେତିକି ଯାହା ମିଳୁଛି ଭଗବାନଙ୍କ ଆଶୀର୍ବାଦରୁ, ଯାହା ଭଗବାନ ଦେଲେ ସେତିକି ଲୋକମାନେ ସେଥିରେ ଖୁସି ହେଉଛନ୍ତି, ଯାହା ଲାଭ କ୍ଷତି ଯାହା ସହୁଛନ୍ତି। ଆଉ ଆମ ବାପା ମା ତ ଆମକୁ ତ ଏଇ ଚାଷ କାର୍ଯ୍ୟ କରିକି ଆମକୁ ଏଇ ଛୋଟରୁ ଏଡ଼େ ବଡ଼ କରିଛନ୍ତି। ଆଉ ଦେଖାଯାଉ, ସଂଘର୍ଷ ଜୀବନ, ମଣିଷ ଜୀବନ ମାନେ ସଂଘର୍ଷ। ବଞ୍ଚିଥିବା ଯାଏଁ ସାଙ୍ଗମାନେ ସେମିତି ଆମେ ସଂଘର୍ଷ କରୁଥିବା, କେବେ ସକ୍ସେସ୍ ମିଳିବ କ'ଣ ଠିକ୍ ନାହିଁ ସାଙ୍ଗମାନେ, ସେମିତି ସଂଘର୍ଷ କରିବା। ତ ସାଙ୍ଗମାନେ ଦେଖନ୍ତୁ, ଇଏ ହେଉଛନ୍ତି, ଦେଖନ୍ତୁ, ମୁଁ ଯୁଆଡ଼େ ସାଙ୍ଗମାନେ ଏମାନେ ସେଇଟାକୁ ମୁଁ ଖାଇବାକୁ ଦିଏ। ସେ ଆମ ଘର ମୋର ସାଙ୍ଗମାନେ ବିଶ୍ୱାସ କରିବେନି, ସାତ ଆଠଟା କୁକୁର। ତ ତାଙ୍କ ପାଇଁ ମୁଁ କହିବାକୁ ଗଲେ ସତ କଥା, ମୁଁ ତାଙ୍କୁ ଖାଇବାକୁ ଦିଏ ସତ, କିନ୍ତୁ ଏତିକି ମାନେ ଭଗବାନ କେବେ ମୋ ପାଖରେ ପଇସା ସରିନି। ମୁଁ ତାଙ୍କୁ ସବୁବେଳେ ଦେଖନ୍ତୁ, ଗୋଟେ ସେଠି ସାଙ୍ଗରେ ଗୋଟେ, ଦୁଇଟା ଆପଣ ଦେଖିପାରୁଥିବେ। ଆଉ ସାଙ୍ଗ ସେଠି ଦେଖନ୍ତୁ, ସେଠି ସାଙ୍ଗେ ତିନି, ସେଠି ଗୋଟେ, ସେଠି ତିନି, ପାଞ୍ଚ, ସାତଟା ଖଣ୍ଡେ କୁକୁର ସାଙ୍ଗମାନେ। ଆଉ ତାଙ୍କ ଛୁଆ ବି ସାତ ଆଠଟା, ବିଲେଇ ବି ପାଞ୍ଚ ଛଅଟା। ଏତେ ଜଣ ମୁଁ ଖାଇବାକୁ ଦେଉଛି। ମୁଁ ମାନୁଛି ମୋର ପଇସା ପତ୍ର ନାହିଁ, ମୁଁ ବାକି ପୂର୍ବ ଦେଉଛି, କିନ୍ତୁ କେବେ ହେଲେ ମୋ ପାଖରେ ପଇସା ସରିନି ସାଙ୍ଗମାନେ। ଏଇଟା ହେଉଛି ଭଗବାନଙ୍କ ଗୋଟେ ଆଶୀର୍ବାଦ ସାଙ୍ଗମାନେ, ଭଗବାନଙ୍କର ଆଶୀର୍ବାଦ କଥା ନାହିଁ। ଆଉ ଆଙ୍କୁ ଦେଖନ୍ତୁ, ଆଉ ଯେତିକି ଅଳ୍ପ ବହୁତ ଯେତିକି ହଉ, ଆପଣ ଦେଖନ୍ତୁ, ଆଙ୍କର କ'ଣ ହାତ ମାନେ ଏମାନେ ନିଜେ ରୋଷେଇ କରି ଖାଇପାରିବେ କି? ଏମାନେ ଖାଇବେ କେଉଁଠୁ? ଆମେ କ'ଣ ଆଙ୍କୁ ସିନା ମାରୁଛେ, କିନ୍ତୁ ଏମାନେ କ'ଣ କହିବାକୁ ଗଲେ ଆମେ ରାତିରେ ଶୋଇଲା ପରେ ଏମାନେ ଆମ ରକ୍ଷକ କହିଲେ ଚଳେ। କିନ୍ତୁ ଲୋକମାନେ ଆଙ୍କୁ ମାନେ ବାଡ଼ୁଛନ୍ତି, ମାନେ ଅଲଗା ଗୋଡ଼ ଫୋଡ଼ ଛୋଟା କରିଦେଉଛନ୍ତି। ଯଦି ମୁଠା ମୁଠା ଖାଇବାକୁ ଦେଲେ ବି କେବେ ହେଲେ ଖାଇବା ସରିଯିବନି। କିନ୍ତୁ ଆଜିକାଲି ଦୁନିଆରେ ଲୋକମାନେ ଆଉ ନିର୍ଦ୍ଦୟ ହେଇଗଲେ, ଲୋକମାନେ ହୃଦୟ ନାହିଁ ଆଜ୍ଞା। ଏ ତ ମଣିଷକୁ ତ ଗୋଟେ ଗରିବ ଲୋକ ଯଦି ଖାଇବା ମୁଠା ମାତ୍ର ତ ଦେଉନାହାନ୍ତି, ଆଉ କୁକୁରମାନଙ୍କୁ ତ କିଏ ପଚାରେ ଆଜ୍ଞା? କେହି ଦେବେନି। ଆଉ ତାଙ୍କ ସାଙ୍ଗମାନେ ଛାଡ଼ନ୍ତୁ, ଆଉ ମନ ଦେଇ ପଢ଼ାପଢ଼ି କରନ୍ତୁ। ପ୍ରଭୁ ଜଗନ୍ନାଥ କରନ୍ତୁ ଆପଣଙ୍କର ଚାକିରି 2026 ହେଇଯିବ। ଫରେଷ୍ଟ ଗାର୍ଡ଼ ବାହାରିବା ପାଇଁ ଆସୁଛି ପୁରା OSSSରେ ନୋଟିସ୍ରେ, ସର୍ଟ ନୋଟିସ୍ ଆସିଛି, ଫରେଷ୍ଟ ଗାର୍ଡ଼ ବାହାରିବ। ଏଆର୍ ଅମନିଙ୍କ ପୁଣି ଆସିବା ପାଇଁ ଯାଉଛି ସାଙ୍ଗମାନେ। ଏମିତି ବିଭିନ୍ନ ପ୍ରକାର ମାନେ ରେଲୱେ ଗ୍ରୁପ୍ ଡି ଆହୁରି ବାହାରିବ ପୋଷ୍ଟ, ଏମିତି ଦୁନିଆ ଓଡ଼ିଶା ପୋଲିସ ବି ଆସିଯିବ, OS ବି ଆସିବ। ଆପଣ ରେଡ଼ି ହେଇଥାନ୍ତୁ ସାଙ୍ଗମାନେ। ଭଗବାନ କରନ୍ତୁ ଚାକିରି ଗୋଟେ ଆପଣଙ୍କର ହେଇଯାଉ, ଖୁସି ଲାଗିବ ଆଜ୍ଞା, ଖୁସି ଲାଗିବ। ଚାକିରି ମୋର ହଉ କି ନ ସେଟା ବଡ଼ କଥା ନୁହେଁ ସାଙ୍ଗମାନେ। ଆଉ ଯେଉଁ ଭାଇମାନେ ପୁରା ମେହନତ କରୁଛନ୍ତି, ତାଙ୍କର ଯଦି ଚାକିରି ହେଇଯିବ, ସେ କମେଣ୍ଟ ଭାଇ ଚାକିରି ହେଇଗଲା ତ ମୋତେ ଆହୁରି ଖୁସି ଲାଗିବ। ଭଗବାନ କରନ୍ତୁ ସେ ଭାଇ ଭଉଣୀମାନେ ଚାକିରି ହେଇଯାଏ ଯେଉଁମାନେ ମେହନତ କରୁଛନ୍ତି ସାଙ୍ଗମାନେ। ଆସ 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 ଆସ, ଆ ଆ ଆ ଆ। ତ ସାଙ୍ଗମାନେ, ସେପଟେ ଆଉ ଗୋଟେ ଗାଁ ଅଛି ବୁଝିଲେ, ଏଇଟା ଆମ ଗାଁ, ସେପଟେ ଆଉ ଗୋଟେ ଗାଁ ନାଁ ଅଛି ସାଙ୍ଗମାନେ। ଦେଖୁନାହାନ୍ତି ଗଛ ଦେଖାଯାଉଛି ଆଜ୍ଞା, ସେଟା ଆଉ ଗୋଟେ ଗାଁ ଅଛି। ତ ସେପଟ କୁକୁର ଯଦି ଆସିଯିବେ ଇଏ ମାଡ଼ଳ ହେଇଯିବ, ସେଇଥିପାଇଁ ସିଏ ସାଙ୍ଗମାନେ ଯାଉଛନ୍ତି। ଆଉ ତାଙ୍କର ତ ରାତିରେ, ତାଙ୍କର ତ ରାତି ଦିନ ମୁହାଁମୁହିଁ ବେଳେବେଳେ ମଝିରେ ହେଇଯାଆନ୍ତି ମଧ୍ୟ। ଆଉ ସାଙ୍ଗମାନେ, ଏହା ହେଲା କଥାଟା। ମାନେ ଟିକେ ମୁଁ କହିଲି ଆଜି ଦିନରେ ଥିଲି, ମୁଁ ଟିକେ ମାନେ ଗୋଟେ ଭିଡ଼ିଓ ଗୋଟେ ପକେଇଦିଏ, ତ ଭାଇ ଭଉଣୀମାନେ ଟିକେ ଭଲ ଲାଗିବ, ମୋତେ ଲାଗିବ ଯେମିତି ଭାଇ ଭଉଣୀମାନେ ପାଖରେ ଅଛନ୍ତି। ଆପଣମାନେ ଭିଡ଼ିଓ ଦେଖି ଲାଇକ୍ କଲେ, କମେଣ୍ଟ କଲେ ମୋତେ ଖୁସି ଲାଗେ। ମୁଁ ଭିଡ଼ିଓ ପକାଏ, ମୁଁ ଦେଖେ କେଉଁ ଭାଇ ଭଉଣୀମାନେ ପ୍ରଥମ ଭିଡ଼ିଓ ଦେଖିଲେ, କେଉଁ ଭାଇମାନେ କମେଣ୍ଟ ଦେଲେ ମୁଁ ଖୁସି ଲାଗେ ଆଜ୍ଞା। ମୁଁ ଦେଖିବା ଭଲ ଲାଗେ ମୋତେ। କେଉଁ ଭାଇ ଭଉଣୀମାନେ ଦେଖୁଛନ୍ତି, କେଉଁ କେଉଁ ଡିଷ୍ଟ୍ରିକ୍ଟ ଦେଖୁଛନ୍ତି, ବେଳେବେଳେ କମେଣ୍ଟ କୁହନ୍ତି, ମୋତେ ବହୁତ ଖୁସି ଲାଗେ ଆଜ୍ଞା। ଆଉ ଆପଣମାନଙ୍କ ଭଲ ପାଇବା ମୋ ପ୍ରତି ଏମିତି ରହିଥାଉ। ଆଉ ଯେଉଁ ଯାକେ ମୁଁ ୟୁଟ୍ୟୁବରେ ଭିଡ଼ିଓ କରୁଛି, ଯେଉଁ ଯାକେ ମୁଁ ଆପଣଙ୍କ ସାଙ୍ଗରେ ଅଛି, ଭଗବାନ କରନ୍ତୁ ସବୁବେଳେ ଆପଣଙ୍କ ସାଙ୍ଗରେ ଏମିତି ମୁଁ ମାନେ ଆପଣଙ୍କ ସାଙ୍ଗରେ ମୋ ଲିଙ୍କ ଏମିତି ଥାଉ ସୋସିଆଲ ମିଡ଼ିଆରେ, ଏମିତି ୟୁଟ୍ୟୁବ୍ ମାଧ୍ୟମରେ ମୁଁ ଆଉ ଆପଣଙ୍କର ଭଲ ପାଇବା ମୋ ଉପରେ ଏମିତି ରହିଥାଉ। ଆଉ ପ୍ରଭୁ ଜଗନ୍ନାଥ କରନ୍ତୁ ଆପଣ ସମସ୍ତେ ସବୁବେଳେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ଶାମ୍ବ ଦଶମୀ ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଅଭିନନ୍ଦନ, ଶୁଭେଚ୍ଛା। ଆଉ ଆଜି ଦିନମାନ ଆପଣମାନେ ପିଠା ଖାଆନ୍ତୁ। ପଛରେ ଆପଣମାନେ କହିବେ ଯେହେତୁ ଆପଣଙ୍କ ଭାଇ କହିଲେ ପିଠା ଖାଇବା ପାଇଁ, ପେଟ ଖରାପ ହେଲା, ଦାୟୀ ଆପଣ, ଆପଣ ମେଡ଼ିସିନ ଦେବେ। ସେମିତି କିଛି ନାହିଁ। ଆପଣ ପିଠା ଖାଆନ୍ତୁ, ଏନ୍ଜୟ। ଗୋଟାଏ ଦିନ ଆଜି ପିଠା ପଣା ଖାଆନ୍ତୁ ଆଉ ଏନ୍ଜୟ କରନ୍ତୁ ସାଙ୍ଗମାନେ। ଆପଣ ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଭାଇଟାକୁ ବିଦାୟ ଦିଅନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଛି ତ ନିହାତି ଲାଇକ୍ କରିବେ ଆଉ କମେଣ୍ଟ ଯାହା କହିଥିଲେ ମନେ ଥିବ, ଆପଣ କମେଣ୍ଟ କରିବେ କ'ଣ ନା ଆପଣଙ୍କର କ'ଣ ସ୍ପେସିଆଲ୍ ମାନେ ବଢ଼ା ହୁଏ, ଆପଣ କ'ଣ ଭଲ ପାଆନ୍ତି ଆଉ ଶାମ୍ବ ଦଶମୀରେ କ'ଣ ଆପଣ ବଢ଼ାଯାଏ, ତ ସେଇଟା ନିଶ୍ଚିନ୍ତ ଆପଣମାନେ କମେଣ୍ଟ କରି କହିବେ ନିହାତି। ଆପଣଙ୍କୁ କମେଣ୍ଟ, ସମସ୍ତଙ୍କ କମେଣ୍ଟ ପଢ଼ିବି, ଭାଇ ଭଉଣୀମାନେ କମେଣ୍ଟ ପଢ଼ିବି। ଜଲ୍ଦି ଜଲ୍ଦି ଲେଖି ମାନେ ଭିଡ଼ିଓ ପୋଷ୍ଟ ହେଲା ପକେଇ ଭିଡ଼ିଓ ପୋଷ୍ଟ କରିବି ମାନେ ଆପଣମାନେ କମେଣ୍ଟ ଆସିବ ଆପଣଙ୍କର କ'ଣ ବଢ଼ା ହୁଏ ଶାମ୍ବ ଦଶମୀରେ। ତ ସାଙ୍ଗମାନେ, ଆଉ ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ।